ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତ ଅନ୍ତର୍ଗତ ଗୋବଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନିମିନି ସୁଶାନ୍ତ ନାଗଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ ସିଆର୍ସିସି ମନୋରଞ୍ଜନ ନାୟକ, ସଭାପତି ସୁଖଦେବ ମହାଲିକ, ସମ୍ମାନୀୟ ଅତିଥି ଗଙ୍ଗାଧର ମେହେର, ହାଇସ୍କୁଲ ପ୍ରଧାନ ଶିକ୍ଷକ ଅର୍ଜୁନ ବସ୍ତିଆ, ମନ୍ମୟୀ ସେଠୀ, ହିନ୍ଦୀ ଶିକ୍ଷକ ବସନ୍ତ କୁମାର ଦାସ, ଚେୟାରପର୍ସନ ଭରତ ମେହେରା, ଗୋବଜର ସଭା ପରିଚାଳନା ସରୋଜ କୁମାର ରଣା, ପ୍ରଦୀପ କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଗୀତ ନୃତ୍ୟ ପ୍ରତିଯୋଗିତା ବିଚାରକ ବସନ୍ତ କୁମାର ଦାସ, ପ୍ରାଣବନ୍ଧୁ ପାଢ଼ୀ, କୃପାସିନ୍ଧୁ ସୁନା ଏହି ସୁରଭି କାର୍ଯ୍ୟକ୍ରମରେ ଥିଲାବେଳେ ପ୍ରଥମ ସ୍ଥାନ ପ୍ରାଚୀ ଡ୍ୟାନ୍ସ ଗ୍ରୁପ୍ ପାଇଥିଲା ବେଳେ ବିଭିନ୍ନ ପ୍ରକାର ଲିଖିତ, ମୌଖିକ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ବ୍ଲକସ୍ତରୀୟ ସୁରଭି ମହୋତ୍ସବରେ ଅଂଶଗ୍ରହଣ କରିବେ ବୋଲି ସିଆର୍ସିସି ମନୋରଞ୍ଜନ ନାୟକ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମ ଶେଷରେ କାନନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ବୌଦ୍ଧ ଜିଲ୍ଲା କାର୍ଯ୍ୟକ୍ରମର ଶେଷରେ କାନନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସଚିକାନ୍ତ ସୁନାଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।
ତର୍କ ପ୍ରତିଯୋଗିତା ଏବଂ ଭାଷଣ।